ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା। ମୃତକଙ୍କ ପରିବାର ଲୋକଙ୍କୁ ଭେଟିଲେ ଉଦଳା ବିଧାୟକ ଭାସ୍କର ମଢେଇ। ମୃତକଙ୍କ ମା ଏବଂ ବାପାଙ୍କ ସହିତ ଆଲୋଚନା କରିବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କ ସହିତ ଆଲୋଚନା କରି ତଦନ୍ତ କିପରି ଶୀଘ୍ର କରାଯାଇ ଦୋଷୀଙ୍କୁ ଚିହ୍ନଟ କରାଯିବ ଏବଂ ସନ୍ଦେହ ଘେରକୁ ଆସିଥିବା ପୁରୁଷ ବନ୍ଧୁଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ସେ ଦିଗରେ ବିଧାୟକ ପଦକ୍ଷେପ ନେବେ ବୋଲି ପରିବାର ସଦସ୍ୟଙ୍କୁ କହିଛନ୍ତି।
ଆମ ଅଞ୍ଚଳର ଗୋଟେ ଶୋକର ଛାୟା ଖେଳିଯାଇଛି। ବିଶେଷ କରି ଉଦଳାର ସମସ୍ତ ଜନସାଧାରଣ ଆଶା ରଖିଥିଲେ ସେ ଝିଅ ଡାକ୍ତରୀ ଶିକ୍ଷା ସମାପ୍ତ କରିକି ଆମ ଅଞ୍ଚଳରେ ସେବା ଦେଉ, ଏଇଟା ଆଶା ରଖିଥିଲେ। କିନ୍ତୁ ଏଭଳି ଘଟଣା ଘଟିବ କେବେ ଆମେ କେହି ଅନୁମାନ କରିପାରିବା ନାହିଁ। ବିଶେଷ କରି କାଠଯୋଡ଼ି ନଦୀରେ ତାଙ୍କର ଯେଉଁ ମର ଶରୀରକୁ ଆମେ ଦେଖିଲୁ ଏବଂ ବାରଙ୍ଗ ଥାନାରେ ଏଫଆଇଆର୍ ମଧ୍ୟ ଦିଆହେଇଛି ଏବଂ ପୋଷ୍ଟମର୍ଟମ ମଧ୍ୟ ହେଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଜଣେଇଛୁ। ଆହୁରି ମଧ୍ୟ ମୁଁ ଆଜି ତାଙ୍କ ସହିତ କଥା ହେବି। ବିଶେଷ କରି ଡିଜି ଏବଂ ଏସ୍ପି, କଲେକ୍ଟର ଏମାନଙ୍କ ସହିତ କଥା ହେଇକି ତୁରନ୍ତ ଯିଏ ବି ଏ ଘଟଣା ଘଟେଇଛି ସେ ଆସାମୀକୁ ବାହାର କରିକି ତାର ଯେମିତି ଉପଯୁକ୍ତ ସେ ଦଣ୍ଡ ପାଇବ। ଏଇ ଦଣ୍ଡ ପାଇଲେ ଆମ ଅଞ୍ଚଳବାସୀ ନିଶ୍ଚିତ ଭାବରେ ସମସ୍ତେ ଖୁସି ହେବେ ଏବଂ ସରକାରଙ୍କ ପାଖରେ ଚିର ଋଣୀ ରହିବେ।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା। ମୃତକଙ୍କ ପରିବାର ଲୋକଙ୍କୁ ଭେଟିଲେ ଉଦଳା ବିଧାୟକ ଭାସ୍କର ମଢେଇ। ମୃତକଙ୍କ ମା ଏବଂ ବାପାଙ୍କ ସହିତ ଆଲୋଚନା କରିବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କ ସହିତ ଆଲୋଚନା କରି ତଦନ୍ତ କିପରି ଶୀଘ୍ର କରାଯାଇ ଦୋଷୀଙ୍କୁ ଚିହ୍ନଟ କରାଯିବ ଏବଂ ସନ୍ଦେହ ଘେରକୁ ଆସିଥିବା ପୁରୁଷ ବନ୍ଧୁଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ସେ ଦିଗରେ ବିଧାୟକ ପଦକ୍ଷେପ ନେବେ ବୋଲି ପରିବାର ସଦସ୍ୟଙ୍କୁ କହିଛନ୍ତି।
ଆମ ଅଞ୍ଚଳର ଗୋଟେ ଶୋକର ଛାୟା ଖେଳିଯାଇଛି। ବିଶେଷ କରି ଉଦଳାର ସମସ୍ତ ଜନସାଧାରଣ ଆଶା ରଖିଥିଲେ ସେ ଝିଅ ଡାକ୍ତରୀ ଶିକ୍ଷା ସମାପ୍ତ କରିକି ଆମ ଅଞ୍ଚଳରେ ସେବା ଦେଉ, ଏଇଟା ଆଶା ରଖିଥିଲେ। କିନ୍ତୁ ଏଭଳି ଘଟଣା ଘଟିବ କେବେ ଆମେ କେହି ଅନୁମାନ କରିପାରିବା ନାହିଁ। ବିଶେଷ କରି କାଠଯୋଡ଼ି ନଦୀରେ ତାଙ୍କର ଯେଉଁ ମର ଶରୀରକୁ ଆମେ ଦେଖିଲୁ ଏବଂ ବାରଙ୍ଗ ଥାନାରେ ଏଫଆଇଆର୍ ମଧ୍ୟ ଦିଆହେଇଛି ଏବଂ ପୋଷ୍ଟମର୍ଟମ ମଧ୍ୟ ହେଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଜଣେଇଛୁ। ଆହୁରି ମଧ୍ୟ ମୁଁ ଆଜି ତାଙ୍କ ସହିତ କଥା ହେବି। ବିଶେଷ କରି ଡିଜି ଏବଂ ଏସ୍ପି, କଲେକ୍ଟର ଏମାନଙ୍କ ସହିତ କଥା ହେଇକି ତୁରନ୍ତ ଯିଏ ବି ଏ ଘଟଣା ଘଟେଇଛି ସେ ଆସାମୀକୁ ବାହାର କରିକି ତାର ଯେମିତି ଉପଯୁକ୍ତ ସେ ଦଣ୍ଡ ପାଇବ। ଏଇ ଦଣ୍ଡ ପାଇଲେ ଆମ ଅଞ୍ଚଳବାସୀ ନିଶ୍ଚିତ ଭାବରେ ସମସ୍ତେ ଖୁସି ହେବେ ଏବଂ ସରକାରଙ୍କ ପାଖରେ ଚିର ଋଣୀ ରହିବେ।